ଯିବାର କାର୍ଯ୍ୟକ୍ରମ ରହିଛି 20 ତାରିଖ ଏବଂ ଆସନ୍ତାକାଲି ଐତିହାସିକ ଦିନ ରହିବ, ଯେତେବେଳେ କି ପ୍ରଥମ ଥର ପାଇଁ ରାଇରଙ୍ଗପୁର ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ପାହାଡ଼ପୁର କାର୍ଯ୍ୟକ୍ରମରେ ଏବଂ ତା ସହିତ ରାଜ୍ୟ ସରକାରଙ୍କର ସଫଳତାର ମନ୍ତ୍ର, 2 ବର୍ଷର ଯେଉଁ ସଫଳତାର ବର୍ଷ ରହିଲା, ସେ ସବୁ ନେଇ ଅଧିକ ଅଭିଭାଷଣ ମଧ୍ୟ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ଯେଉଁପରି ଭାବରେ ପାଗ ଖରାପ ହୋଇଥିଲା, କଲାଇକୁଣ୍ଡାରୁ ବିମାନ ଆସିପାରିଲା ନାହିଁ, ତାପରେ ସଡ଼କ ପଥକୁ ବାଛିଥିଲେ ରାଷ୍ଟ୍ରପତି ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟରୁ ଟିକେ ବିଳମ୍ବରେ ପହଞ୍ଚିଥିଲେ। ରାସ୍ତାରେ କାର୍କେଡ ସହିତ ଆସି ସ୍ଥଳ ପଥରେ, ଯେଉଁପରି ଭାବରେ ସଡ଼କ ପଥରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ଯାଇଥିଲେ ଏବଂ ତାପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ଏବଂ ଅନ୍ୟପକ୍ଷରେ ରାଇରଙ୍ଗପୁର କଥା ଯଦି କହିବା, ରାଇରଙ୍ଗପୁର ବର୍ତ୍ତମାନ ପୁରାପୁରି ସୁରକ୍ଷା ବଳୟ ଭିତରେ ଅଛି। ଗୋଟେ ଏମିତି ସମୟ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଜନ୍ମମାଟିରେ ଆସନ୍ତାକାଲି ଉପସ୍ଥିତ ରହିବେ ଏବଂ ସେଇ ଦିନର ମୁକସାକ୍ଷୀ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତା ସହିତ ଆଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କର। ସହଯୋଗୀ ନଭେଶ ଆମ ସହିତ ଲଗାତାର ଅଛନ୍ତି। ନଭେଶ, ଯେଉଁପରି ଭାବରେ ସମୟ ସାରଣୀ ଥିଲା ସେ ସମୟରୁ ଟିକେ ବିଳମ୍ବ ହୋଇଛି, କିନ୍ତୁ ରାଷ୍ଟ୍ରପତି କଥା ରଖିଛନ୍ତି, ସଡ଼କ ପଥରେ ଆଜି ପହଞ୍ଚି ସାରିଛନ୍ତି। ଆଜିର କାର୍ଯ୍ୟକ୍ରମ ଏବଂ କେତେବେଳେ ସେ କାର୍ଯ୍ୟକ୍ରମ ଟିକେ ସେଇ ନେଇକି ଯେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, ଯଦି ରାଷ୍ଟ୍ରପତିଙ୍କ ଆଜି କାର୍ଯ୍ୟକ୍ରମ କଥା କହିବା, ସେ ରାଷ୍ଟ୍ରପତି ପହଞ୍ଚିବା ପରେ, ଏଠି ଅବକାଶ ଗୃହରେ ପହଞ୍ଚିବା ପରେ ତାଙ୍କ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ସେମାନେ ସମସ୍ତେ ସ୍ୱାଗତ କଲେ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ। ସମସ୍ତେ ପ୍ରସ୍ତୁତ ହୋଇସାରିଥିଲେ ପୂର୍ବରୁ। ରାଷ୍ଟ୍ରପତି କେବେ ବିଶ୍ରାମ କରୁଛନ୍ତି, ତାପରେ ଏଠୁ ସିଧାସଳଖ ସେ ଯେଉଁ ଏମ୍ସର ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ପାଇଁ ଯିବେ। ତାପରେ ସାଇଡ଼୍ରେ ରହି ଯେଉଁ ନୂଆ SP office ଗୋଟେ ରହିଛି, ତାର ଉଦ୍ଘାଟନ ମଧ୍ୟ ରାଷ୍ଟ୍ରପତି କରିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ଯଦି ଏଇ ଯାତ୍ରା କଥା କହିବା, ପାଗ ଯେଉଁଭଳି ଭାବରେ ହଠାତ୍ ଅନୁକୂଳ ପାଗ ପ୍ରତିକୂଳ ପାଗ ହେଇଗଲା, ରାଷ୍ଟ୍ରପତି ପାଖାପାଖି 135 କିଲୋମିଟର ରୋଡ଼ ଜର୍ଣ୍ଣି କରିକି ଆସିକି ପହଞ୍ଚନ୍ତି। କାରଣ ବୋଧ ହୁଏ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ସବୁଠୁ ଲଙ୍ଗେଷ୍ଟ ରୋଡ଼ ଜର୍ଣ୍ଣି ଥିବ, କାରଣ ଏତେ ସମୟ ଏତେ ଲମ୍ବା ବାଟ ରାଷ୍ଟ୍ରପତି କେବେ ସାଧାରଣତଃ ଯାଇନଥାନ୍ତି। ଏବଂ ଯେତେବେଳେ ହଠାତ୍ ପାଗ ଖରାପ ହେଲା, ପଶ୍ଚିମବଙ୍ଗର ଯେଉଁ କଳାଇକୁଣ୍ଡା ରହିଛି ଏୟାରବେସ୍ ଏୟାରଫୋର୍ସର, ସେଠୁ ସ୍ୱତନ୍ତ୍ର ଭାବେ ପାଖାପାଖି 24ରୁ 25ଟି ଗାଡ଼ି, ସବୁ ୱେଷ୍ଟବେଙ୍ଗଲ ଗାଡ଼ି ସିଧାସଳଖ ସେ କଳାଇକୁଣ୍ଡାରୁ ଆସିକି ପହଞ୍ଚିଲା ରାଇରଙ୍ଗପୁରରେ। ଏବଂ ରାଇରଙ୍ଗପୁରରେ ମହୁଲିଡିଆରେ ଯେଉଁ ରହିଛି ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ବିଶ୍ରାମ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଇ ଅବକାଶ ଗୃହରେ ଆସି ପହଞ୍ଚିଲା ଏବଂ ନନ୍ଷ୍ଟପ୍ ଆସି ପହଞ୍ଚିଛି, କୌଣସି ପ୍ରତିଘାତ ସାମ୍ନାକୁ ଆସିନାହିଁ। ଏବଂ ସେଥିପାଇଁ ପୂର୍ବରୁ ରୋଡ଼କୁ କ୍ଲିୟର ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତିଙ୍କର ଅତି ଘନିଷ୍ଠ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଆମେ ଆଲୋଚନା ସେମାନଙ୍କ ସହିତ କରୁଥିଲୁ ଏବଂ ସେମାନଙ୍କ ଭିତରୁ ଦମୟନ୍ତୀ ବେସରା ମଧ୍ୟ, ପଦ୍ମଶ୍ରୀ ଦମୟନ୍ତୀ ବେସରା ମଧ୍ୟ ଅଛନ୍ତି। ସେ ଏକଥା କହିଛନ୍ତି ଯେ ରାଷ୍ଟ୍ରପତି ଏତେ ଲମ୍ବା ସମୟ ଧରିକି ଯାତ୍ରା କରି ଆସିଛନ୍ତି ଏବଂ ସେ ଭଲ ପାଇବା ତାଙ୍କର ରହିଛି ରାଇରଙ୍ଗପୁର ବାସିନ୍ଦାଙ୍କ ପାଇଁ, ଯେତେ ପାଗ ପ୍ରତିକୂଳ ହେଲେ ମଧ୍ୟ ସେ ନିଜ କଥା ରଖିବେ ଏବଂ ଶେଷରେ କଥା ରଖିଛନ୍ତି, ଏବେ ବିଶ୍ରାମ କରିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ନିହାତି ଭାବେ ଆସନ୍ତାକାଲି କେବଳ ରାଇରଙ୍ଗପୁର ନୁହେଁ, ଓଡ଼ିଶା ପାଇଁ ଗୋଟେ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିବା ଭଳି ଗୋଟେ ତାରିଖ ବା ଗୋଟେ ତିଥି ରହିଛି। କାରଣ ଉଭୟ ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ଗୋଟେ ଜାଗାକୁ ଆସିବେ ଏବଂ ଏମିତି ତ ଅନେକ ସ୍ତରରେ ଅନେକ ଜାଗାରେ ମଞ୍ଚରେ ବସନ୍ତି, କିନ୍ତୁ ନିଜ ଗାଁକୁ, ରାଷ୍ଟ୍ରପତିଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଆସିବାକୁ ନେଇକି ପାହାଡ଼ପୁର ଏବେ ପାହାଡ଼ପୁର ହୋଇ ନାହିଁ, ସେଠି ଯେଉଁଭଳି ଭାବରେ ଭିତ୍ତିଭୂମିର ବିକାଶ କରାଯାଇଛି, ଆମେ ତ 2 ଦିନ ହେଲା ଆପଣ ଆମ ଦର୍ଶକମାନଙ୍କୁ ପାଖରେ ଖବର ପହଞ୍ଚି ଆସୁଛୁ। ତେବେ ସେଠି କାଲି ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିବ, ଏହା ଯେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ପାଦରେ ଗାଁ ଚାଲିବେ। ଯେତେବେଳେ ଗାଁକୁ କୌଣସି ଅତିଥି ଯେତେବେଳେ ଆସନ୍ତି କୌଣସି ବ୍ୟକ୍ତିଙ୍କର, ସେତେବେଳେ ସେ ଅତିଥିଙ୍କୁ ଗାଁ ଆମେ ବୁଲେଇ ନେଇଥାଉ। ସେଇଭଳି ଭାବେ ରାଷ୍ଟ୍ରପତିଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କ ଗାଁକୁ ପ୍ରଧାନମନ୍ତ୍ରୀଙ୍କୁ ବୁଲେଇ ନେବେ। ଦୁଇ ତିନିଟି ଜାଗା ରହିଛି, ଯେମିତି ଗୋସାଣୀ ରହିଛି, ଦୁଇଟି ଜାହିରା ରହିଛି, ତାଙ୍କ ସ୍କୁଲ ରହିଛି, ସେଠି ନିଜର ଆତ୍ମୀୟ ପ୍ରିୟ ପରିଜନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ସିଧାସଳଖ କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେ ବ୍ୟକ୍ତି ବିଶେଷଙ୍କ ବାବଦରେ।
ଆଚ୍ଛା, ପୂର୍ବରୁ ନଭେଶ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ପୂର୍ବରୁ ବି ଆମେ ସେଇ ପିଲାମାନଙ୍କର ପ୍ରତିକ୍ରିୟା ଶୁଣି ଖୁସି ଲାଗୁଥିଲା କି ସେମାନେ ବି ଉତ୍ସାହର ସହ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ପହଞ୍ଚିବେ, ରାଷ୍ଟ୍ରପତିଙ୍କ ସହ ଟିକେ ସେମାନଙ୍କର ଅନୁଭୂତି ସେୟାର କରିବାର ପୂର୍ବରୁ ସେମାନଙ୍କୁ ସୁଯୋଗ ମିଳିଛି।
ତେଣୁ ବହୁତ ଉତ୍ସାହିତ ଅଛନ୍ତି ପାହାଡ଼ପୁର ବାସିନ୍ଦା, ତାଙ୍କ ଖୁସି କହିଲେ ନ ସରେ।
କାହିଁକିନା ରାଷ୍ଟ୍ରପତି ବରାବର ସେ ଆସିଥାନ୍ତି, ନିଜ ଅଞ୍ଚଳ କଥା ବୁଝିଥାନ୍ତି, ନିଜ ସ୍କୁଲ କଥା ବୁଝିଥାନ୍ତି ଏବଂ ନିଜ ଶ୍ୱଶୁର ଘରକୁ ମଧ୍ୟ ବୁଲିକି ଯାଆନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପିଲାଙ୍କ ଭିତରେ ଉତ୍ସାହ ଏଇଥିପାଇଁ ଯେ ସେମାନଙ୍କୁ ଟିକେ ସୁଯୋଗ ମିଳିବ। ଯେତେବେଳେ ସର୍ବୋଚ୍ଚ ନେତା ଏବଂ ବିଶ୍ୱଗୁରୁର ପରିଚୟ ପାଇଛି ଭାରତ ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟିକେ ସେଇ ମୁହୂର୍ତ୍ତ ବିତେଇବେ, ତାଙ୍କ ସହିତ ତାଙ୍କର କିଛି ଏକ୍ସପିରିଏନ୍ସ ସେୟାର କରିବାର ହୁଏତ ସୁଯୋଗ ମିଳିପାରେ ପିଲାମାନଙ୍କୁ।
ବିଲକୁଲ ଦେଖନ୍ତୁ, ପିଲାମାନଙ୍କର ସେଇ କୁନି କୁନି ଆଖି ଏଇ ସ୍ୱପ୍ନ ବହୁତ ଦିନ ପୂର୍ବରୁ ଦେଖି ସାରିଛି, ଯେବେ କି ଘୋଷଣା ହେଲା ଅଫିସିଆଲି ଯେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ପାହାଡ଼ପୁର ଗସ୍ତ କରିବେ। ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ, ସ୍କୁଲ ପିଲାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ବେଶ ଖୁସି ଅଛନ୍ତି। କେବଳ ସ୍କୁଲ ପିଲା ନୁହନ୍ତି, ବିଭିନ୍ନ ବୟସ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ ବେଶ ଖୁସି ଅଛନ୍ତି। ଆଜି ଜଣେ ବ୍ୟକ୍ତି ସହିତ ଆଲୋଚନା କରୁଥିଲୁ, ସେ କହିଲେ ଯେ ଆମକୁ ସ୍ୱପ୍ନ ଭଳି ଲାଗୁଛି, ସ୍ୱପ୍ନ ପ୍ରାୟ ଲାଗୁଛି ଯେ ବାସ୍ତବିକ ଆମ ଗାଁକୁ କ'ଣ ପ୍ରଧାନମନ୍ତ୍ରୀ ଆସିବେ? ଆମ ଗାଁର ବହୁ ଠିକ୍ ଅଛନ୍ତି ରାଷ୍ଟ୍ରପତି, ସେ ଅନେକ ଥର ଆସିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିବେ ଏବଂ ଆମକୁ ଦେଖେଇଦେଲେ ଏଇ ଯେଉଁ ରାସ୍ତା ଦାଣ୍ଡ ଯାଇଛି ଆମର ଗାଁ ଦାଣ୍ଡ, ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଯିବେ ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟଙ୍କର ଯେଉଁ ରହିଛି ବେଶ ପରିପାଟୀ, ସେ ବେଶ ପରିପାଟୀରେ ପ୍ରଧାନମନ୍ତ୍ରୀଙ୍କୁ କାଲି ଦେଖିବାକୁ ମିଳିବ, ଏକଥା ସେମାନେ କହିଛନ୍ତି। କାରଣ ଜାହିରା ଏବଂ ଗୋସାଣୀଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଯେଉଁ ଆରାଧନା କରାଯିବ, ସେଥିରେ ପାରମ୍ପରିକ ବେଶଭୂଷା ପରିଧାନ କରିଥାନ୍ତି ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଖାଲି ପାଦରେ ବେୟାର ଫୁଟରେ ସେଠିକି ଯାଆନ୍ତି, ଯେମିତି ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତି, ସେଇଭଳି ଭାବେ ସେଇ ଅଞ୍ଚଳ ଏତେ ପବିତ୍ର।
ସେ ସବୁ ଐତିହାସିକ ମୁହୂର୍ତ୍ତ, ଗୋଟିଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ଇତିହାସର ଫର୍ଦ୍ଦରେ ଲେଖାଯିବ ନଭେଶ, ଯେତେବେଳେ ଦୁଇ ଜଣ ସର୍ବୋଚ୍ଚ ନେତା, ଜଣେ ପ୍ରଥମ ନାଗରିକ ଏବଂ ଆଉ ଜଣେ ପ୍ରଶାସନିକ କ୍ଷମତାର ସର୍ବୋଚ୍ଚ ନେତା, ଦୁଇ ଜଣ ଯାକ ରାଇରଙ୍ଗପୁରରେ ଏକତ୍ର ଉପସ୍ଥିତ ରହିବେ।
ତେଣୁ ସେଇଭଳି ଭାବେ ଆପଣ ଚିନ୍ତା କରନ୍ତୁ ରାଷ୍ଟ୍ରପତି।
ଏବଂ ଏଥର ଇତିହାସ ରଚିବାକୁ ଯାଉଛି ସେ ରାଇରଙ୍ଗପୁର, କାହିଁକିନା ରାଜଧାନୀ ଦିଲ୍ଲୀ ବାହାରେ ଗୋଟିଏ ଦିନରେ ଏକା ସମୟରେ ଦେଶର ଦୁଇ ହାଇ ପ୍ରୋଫାଇଲ ବ୍ୟକ୍ତି ଯେଉଁ ସହରରେ ଏକାଠି ହେବାକୁ ଯାଉଛନ୍ତି ତାହା ହେବ ରାଇରଙ୍ଗପୁର। ଏବଂ 20 ତାରିଖ ସେଇ ବିରଳ ଦିନ ଯେଉଁଥିରେ କି ବିରଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନ ଭାରତରେ ଏହା ହେବ ଦ୍ୱିତୀୟ ଘଟଣା ଯେଉଁଠି ଗୋଟିଏ ଦିନରେ ସମାନ ସମୟରେ ସମାନ ସ୍ଥାନରେ ଦେଶର ଦୁଇ ସର୍ବୋଚ୍ଚ ନେତା ଏକାଠି ରହିବେ। ପୂର୍ବରୁ ଯଦି କହିବା, 2022 ଜୁନ୍ 3 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୈତୃକ ଘର ଉତ୍ତରପ୍ରଦେଶ କାନପୁର ଦେହାତକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକତ୍ର ଗୋଟିଏ ସ୍ଥାନରେ ନଜରକୁ ଆସିଥିଲେ ଏବଂ ଏହା ହେଉଛି ଭାରତ ଇତିହାସରେ ଦ୍ୱିତୀୟ ଘଟଣା ଯେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ସହରରେ ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଉପସ୍ଥିତ ରହିବେ ଗୋଟିଏ କାର୍ଯ୍ୟକ୍ରମରେ ମଧ୍ୟ। ଏବଂ ଏହା ଗୋଟେ ବିରଳ ସଂଯୋଗ, ଦ୍ୱିତୀୟ ଥର ଏହି ସଂଯୋଗ ଘଟିବାକୁ ଯାଉଛି। 4 ବର୍ଷ ପରେ ସେମିତି ଗୋଟେ ବିରଳ ଘଟଣା ରାଇରଙ୍ଗପୁରରେ ଘଟିବାକୁ ଯାଉଛି। ରାଇରଙ୍ଗପୁର ତାର ମୁକସାକ୍ଷୀ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ 20 ତାରିଖରେ ପହଞ୍ଚିବେ। ଆଜି ତ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଭାରତର ରାଷ୍ଟ୍ରପତି, ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନ ମଧ୍ୟ ଅଛି। ରାଷ୍ଟ୍ରପତିଙ୍କ ଜନ୍ମଦିନ ତା ସହିତ ଭାରତ ସରକାରଙ୍କର ଯେଉଁପରି ଭାବରେ ବିରଳ ବ୍ୟକ୍ତିତ୍ୱ ହିସାବରେ ବିରଳ ତମ ଏଥର ଯେଉଁ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀତ୍ୱ କାଳରେ, ଏବଂ ତା ସହିତ ଓଡ଼ିଶା ସରକାରଙ୍କର ବିଜେପି ସରକାରର 2 ବର୍ଷ ଶାସନ ପୂର୍ତ୍ତି ଅବସରରେ ଇଏ ଗୋଟେ ସୁନ୍ଦର ଅବସର ସୃଷ୍ଟି ହୋଇଛି, ଯେତେବେଳେ ଏ ବିରଳ ଘଟଣାକ୍ରମ ବିରଳ ସଂଯୋଗ ଘଟିବାକୁ ଯାଉଛି ଏକଥା କୁହାଯାଇପାରେ। ଏବଂ 2012 ସେପ୍ଟେମ୍ବର 8 ଓ 9ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇଥିଲେ, କିନ୍ତୁ ସେମିତି ସଂଯୋଗ ହୋଇନଥିଲା କି ଦୁଇ ଜଣ ଗୋଟିଏ ସ୍ଥାନରେ ଏକତ୍ର ନଜରକୁ ଆସିବେ କିମ୍ବା ଦୁଇ ଜଣ ଏକତ୍ର ଗୋଟିଏ ସ୍ଥାନରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଇଏ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ପୂର୍ବରୁ ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସେମିତି ଗୋଟେ ସଂଯୋଗ ଘଟିଥିଲା ରାଷ୍ଟ୍ରପତି ଥିବା ସମୟରେ ରାମନାଥ କୋବିନ୍ଦ, ଏବଂ ଦ୍ୱିତୀୟ ଥର ଏ ସଂଯୋଗ ରାଇରଙ୍ଗପୁରରେ ହେବାକୁ ଯାଉଛି। ଏହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଏବଂ ଏମିତି ଗୋଟେ ଅଞ୍ଚଳ ଯାହାକି ବର୍ତ୍ତମାନ ଯଦି କହିବା ପାୱାର କରିଡର, ପୁରାପୁରି ପାୱାର କରିଡର ସେଠାରେ ଏକଜୁଟ ହୋଇ ରହିଛି ଦୁଇ ବିରଳ ବ୍ୟକ୍ତିତ୍ୱଙ୍କୁ welcome କରିବା ପାଇଁ, ସେମାନଙ୍କର ସୁରକ୍ଷା ତଦାରଖ କରିବା ପାଇଁ।